ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଫାଇନାଲି ବିଏସ୍ଏସ୍ଓର ରେଜଲ୍ଟ ଆସିଯାଇଛି। କଟଅଫ୍ ବହୁତ ଏଠି ହାଇ ଯାଇଛି। ତ କଟଅଫ୍ ବର୍ତ୍ତମାନ ଆମେ ଦେଖିନେବା ଯେ କଟଅଫ୍ ଆପଣଙ୍କର କେତେ ଯାଇଛି, ଆଉ ସେ ରିଗାର୍ଡ଼ିଂ ମଧ୍ୟ ଦେଖିନେବା ଯେ କଟଅଫ୍ ହାଇ ଯିବାର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ ରହିଛି। ତ ତା ବିଷୟରେ ମଧ୍ୟ ଡିସ୍କସନ୍ ନିହାତି ଭାବରେ କରିବା। ଚାଲନ୍ତୁ, ପ୍ରଥମେ କଟଅଫ୍ଟି ଦେଖିନେବା ଯେ କଟଅଫ୍ ଆପଣଙ୍କର କେତେ ଯାଇଛି। ଯଦି କଟଅଫ୍ କଥା କହିବା, ଏଠି ଆପଣଙ୍କର ୟୁଆର୍ କାଟାଗୋରୀରେ ଆପଣଙ୍କର 86 ଯାଇଛି, ୟୁଆର୍ ଓମେନ୍ କାଟାଗୋରୀରେ ଆପଣଙ୍କର 80 ଯାଇଛି। ଏଠି SEBC category କଥା କହିଲେ 85, ଓମେନ୍ କାଟାଗୋରୀ କଥା କହିବା ଏସ୍ଇବିସିର 78, SC category ଆପଣଙ୍କର 76 ଯାଇଛି, SC category ଆପଣଙ୍କର ଓମେନ୍ର ଯାଇଛି 70, ST category କଥା କହିବା ଆପଣଙ୍କର 71 ଯାଇଛି, ଆଉ ST ଓମେନ୍ର ଯାଇଛି 64, ଏକ୍ସ ସର୍ଭିସନ୍ ଆପଣଙ୍କର 79 ଯାଇଛି, SP ମାନେ ସ୍ପେଶାଲ କାଟାଗୋରୀ ଆପଣଙ୍କର 56 ଯାଇଛି। ତ କଟଅଫ୍ କହିବାକୁ ଗଲେ ବହୁତ ହାଇ ଯାଇଛି ପ୍ରିଭିୟସ୍ କଟଅଫ୍ ତୁଳନାରେ। ତ ଏଠି କଟଅଫ୍ କାହିଁ ହାଇ ଗଲା? ତ କଟଅଫ୍ ହାଇ ଯିବାର ବହୁତ ଗୁଡ଼ାଏ ରିଜିନ୍ ଅଛି। ସେ ରିଜିନ୍ ଗୁଡ଼ା ବର୍ତ୍ତମାନ ଆମେ ଡିସ୍କସନ୍ କରିବା। କଟଅଫ୍ ହାଇ ଯିବାର ପ୍ରଥମ ରିଜିନ୍ ଯଦି କହିବା, ଆପଣଙ୍କର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍, କେତେ କ୍ୟାଣ୍ଡିଡେଟ୍ ଆପଣଙ୍କର ଆପ୍ଲାଏ କରୁଛନ୍ତି। ସେକେଣ୍ଡ ରିଜିନ୍ କଥା ଯଦି କହିବା ଆମେ, ସେକେଣ୍ଡ ରିଜିନ୍ ଆମେ କହିପାରିବା ପୋଷ୍ଟ, କେତେ ପୋଷ୍ଟ ଅଛି, ବୁଝିହେଲା କି? ତାପରେ କାଟାଗୋରୀ ୱାଇଜ୍ ପୋଷ୍ଟ ବି ମଧ୍ୟ ଡିପେଣ୍ଡ କରେ। ତାପରେ ଆଉ ଗୋଟେ କଥା ମଧ୍ୟ ନିହାତି ଭାବରେ ଡିପେଣ୍ଡ କରେ ଯେ କୋଶ୍ଚିନ୍ର ଲେବୁଲ୍। ଆପଣ କୋଶ୍ଚିନ୍ ଗୋଟେ କରୁଛନ୍ତି, କୋଶ୍ଚିନ୍ର ଡିଫିକଲ୍ଟି ଲେବୁଲ୍ ଆପଣ ସମାନ ରଖିପାରୁନାହାନ୍ତି। ଗୋଟେ ଗ୍ରାଜୁଏସନ୍ ଲେବୁଲ୍ର ଏକ୍ଜାମିନେସନ୍ କରୁଛନ୍ତି, ଆମେ ପ୍ରିଭିୟସଲି କେତେଟା ଏକ୍ଜାମ୍ ଦେଖୁଛୁ, OSSC CGL ହଉ କିମ୍ବା ଏଇ ଯେଉଁ BSSO examination ହଉ, ଇଏ ଯେଉଁ କୋଶ୍ଚିନ୍ ଲେବୁଲ୍ ରଖାହେଇଛି, ଇଏ ସପ୍ତମ ଶ୍ରେଣୀର ଯେଉଁ ନବୋଦୟ ପରୀକ୍ଷା ହେଉନି, ସେ ନବୋଦୟ ପରୀକ୍ଷା କିମ୍ବା ପଞ୍ଚମ ଶ୍ରେଣୀରେ ଯେଉଁ ନବୋଦୟ ପରୀକ୍ଷା ହେଉଛି, ତାର କୋଶ୍ଚିନ୍ ଲେବୁଲ୍ ତ ୟାଠୁ ମୁଁ ଭାବୁଛି ବହୁତ ବେଟର୍ ଥିବ। ତ କହିବାକୁ ଗଲେ ଏଠି ଯେଉଁ କୋଶ୍ଚିନ୍ ଲେବୁଲ୍ ରହୁଛି, ବହୁତ ଡାଉନ୍ ରହୁଛି କୋଶ୍ଚିନ୍ ଲେବୁଲ୍। ଇଏ ବି ମଧ୍ୟ ଗୋଟେ କଟ୍ ଅଫ୍ ହାଇ ଯିବାର ଗୋଟେ ବଢ଼ିଆ କାରଣ, ଗୋଟେ ସଲିଡ୍ ରିଜିନ୍ ଗୋଟେ ଇଏ ଗୋଟେ। ତ କୋଶ୍ଚିନ୍ ଲେବୁଲ୍ ଠିକ୍ଠାକ୍ କରନ୍ତୁ, କାହିଁକିନା ଏଇଟା ଆପଣ ଯେତେବେଳେ ଗୋଟେ ଗ୍ରାଜୁଏସନ୍ ଲେବୁଲ୍ର ଏକ୍ଜାମିନେସନ୍ କରୁଛନ୍ତି, ଗୋଟେ ଗ୍ରାଜୁଏସନ୍ ଲେବୁଲ୍ର ଏକ୍ଜାମିନେସନ୍ କରୁଛନ୍ତି, ଆପଣ ସେଠି ସେଭେନ୍ଥ ଏଇଟ୍ କ୍ଲାସ୍ର କୋଶ୍ଚିନ୍ ଦେଲେ ଇଏ ଶୋଭା ପାଉନି କୌଣସି ମତରେ। ତ ଏଠି ଟିକେ କୋଶ୍ଚିନ୍ ଲେବୁଲ୍ ହାର୍ଡ଼ ରଖନ୍ତୁ, କାରଣ ଏଠି ଭଲ ପିଲା ଗୁଡ଼ା ଆକ୍ଚୁଆଲି ବଳି ପଡ଼ିଯାଉଛନ୍ତି। ତାପରେ ଆଉ ଗୋଟେ କାରଣ କଥା ଯଦି କହିବା ଆମେ, ନର୍ମାଲାଇଜେସନ୍। ଦେଖନ୍ତୁ, କିଛି କ୍ୟାଣ୍ଡିଡେଟ୍ କହୁଛନ୍ତି ତାଙ୍କର 82 ଅଛି, ହେଇନି। କିଛି କ୍ୟାଣ୍ଡିଡେଟ୍ କହୁଛନ୍ତି ଆମର 80 ଥିଲା ର ସ୍କୋର, ଆମର ହେଇଯାଇଛି। ତା ମାନେ ଏଇ 82 ଯେଉଁ କ୍ୟାଣ୍ଡିଡେଟ୍ଟିର ଅଛି, ତାର ମାର୍କ ବଢ଼ିନି। 80 ଯେଉଁ କ୍ୟାଣ୍ଡିଡେଟ୍ଟିର ଅଛି, ତାର ମାର୍କ ବଢ଼ିଯାଇଛି, ସେଥିପାଇଁ ତାର ହେଇଯାଇଛି। ତ ନର୍ମାଲାଇଜେସନ୍ କେଉଁଠି ନା କେଉଁଠି ଗୋଟେ ବଡ଼ ରୋଲ୍ ଏଠି ପ୍ଲେ କରିଛି। ତାପରେ ଆଉ ଗୋଟେ ଜିନିଷ, ମେନ୍ କଥା, ଏ କାରଣଟି ନ କହିଲେ ଭଲ ଆଜ୍ଞା, କାରଣ ଏକୁ ଆମେ ରୋକି ହିଁ ପାରିବାନି। ତ କରପସନ୍, ଦେଖନ୍ତୁ, କରପସନ୍ ନିହାତି ଭାବରେ ଏଠି ହେଇଥିବ, କାରଣ ଆପଣ ଜାଣିଛନ୍ତି, ଆମେ ଆଶା କରୁଥିଲୁ କି OSSC CGLରେ ମଧ୍ୟ କରପସନ୍ ହେଇନଥିବ, ବଟ୍ କରପସନ୍ ନିହାତି ଭାବରେ ହେଇଛି। କାରଣ ସେଠି ଆପଣ ଜାଣିଥିବେ, 200ରୁ 180 ଯଦି କଟଅଫ୍ ଗଲା, ମାନେ ଲାଷ୍ଟ ଯେଉଁ ପିଲାଟା ରଖିଛି ଯଦି 180 ରଖିଲା, ତାହେଲେ ଫାଷ୍ଟ ପିଲାଟା କେତେ ରଖିଥିବ? ଆଉ 180ଟା ଆପଣଙ୍କର ଜାଣିଥିବେ 90%। ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ 90% କଟଅଫ୍ ଯିବାଟା କେତେ ଜଷ୍ଟିଫାଏଡ଼୍, ଆପଣ ଟିକେ ଚିନ୍ତା କରନ୍ତୁ। ଆଉ ଯଦି ଯାଉଛି, ତା ପଛରେ ବିହାଇଣ୍ଡ ଯେଉଁ ରିଜନ୍ ଗୁଡ଼ା ଅଛି, ତା ଉପରେ କାମ କାହିଁକି କରାଯାଉ ନାହିଁ? ଗୋଟେ competitive examination maximum to maximum ଆପଣ କହିପାରିବେ 70 to 75% cut off ଯିବ। ଏ 90% କଟଅଫ୍ ଯାଉଛି କାହିଁକି? ଏଠି ଯେଉଁ ଯାଇଛି ଆପଣଙ୍କର ୟୁଆର୍ କଥା ଯଦି କହିବା, ଏଠି 86 ଆପଣଙ୍କର ଯାଇଛି। ତାମାନେ 100ରୁ ଯଦି 86 ଗଲା, ତାର 86%, 86% cut off ଯିବ ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍। ଏଇଟା ହସ ଲାଗୁଛି। ଆଉ ଯେଉଁଟା କଟଅଫ୍ ହାଇ ଯାଉଛି, ତା ପଛରେ ରିଜନ୍ ତ ମୁଁ ଆପଣଙ୍କୁ କହିଦେଲି। ଏଠି କୋଶ୍ଚିନ୍ ଲେବୁଲ୍, ଆପଣଙ୍କର କୋଶ୍ଚିନ୍ ଲେବୁଲ୍ଟା ଆକ୍ଚୁଆଲି ବହୁତ ମ୍ୟାଟର୍ କରୁଛି। ଆପଣ ଯେଉଁ ଲେବୁଲ୍ର ଏକ୍ଜାମିନେସନ୍ କରୁଛନ୍ତି, ଗ୍ରାଜୁଏଟ୍ ଲେବୁଲ୍ର ଏକ୍ଜାମିନେସନ୍ କରୁଛନ୍ତି, ତ କୋଶ୍ଚିନ୍ ବି ଗ୍ରାଜୁଏଟ୍ ଲେବୁଲ୍ର ରଖନ୍ତୁ, ବୁଝିଲେ କି? ତାପରେ ନର୍ମାଲାଇଜେସନ୍ ମଧ୍ୟ ଫର୍ମୁଲା କ'ଣ ହେଇଛି। ନର୍ମାଲାଇଜେସନ୍ କଥାଟା ଏଟା ଆମ କଥା ନୁହଁ। ତ ଯେଉଁ ଫର୍ମୁଲା ଆମ ପାଇଁ ୟୁଜ୍ କରିଥିବ, ସମସ୍ତଙ୍କ ପାଇଁ ୟୁଜ୍ କରିଥିବ, ସେଟା କିଛି ମ୍ୟାଟର୍ ନୁହେଁ। ସେଟା ଲକ୍ ଉପରେ ମଧ୍ୟ ଡିପେଣ୍ଡ କରେ। ଦେଖନ୍ତୁ, କରପସନ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଆଜ୍ଞା। ସବୁ କ୍ଷେତ୍ରରେ କରପସନ୍ ହେଉଛି, ଯାହାଫଳରେ ଗୋଟେ ଗରିବ ପିଲାଟିଏ ପାଉନାହିଁ। ତ ୟା ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା, କିନ୍ତୁ କିଛି ହେବନି, ଆମେ ଜାଣିଛୁ। ଯେ ପର୍ଯ୍ୟନ୍ତ ଆମ ଅପାରଗ ସରକାର ଅଛି, ଆମ ରାଜ୍ୟରେ ଶାସନ କରୁଛି, ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ତ ଇଏ ଥିଲା ଗୋଟେ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ। ତା ପୂର୍ବରୁ ଗୋଟେ ଜିନିଷ ଦେଖିଦେବା। ଦେଖନ୍ତୁ, ଭାଇ ଜଣେ କମେଣ୍ଟ ଏଇଠି କରିଛନ୍ତି। କ'ଣ ଟିକେ କମେଣ୍ଟ କରିଛନ୍ତି, ଆମେ ଟିକେ ଖାଲି ପଢ଼ିଦେବା। ଯିଏ ପଢ଼ିଛନ୍ତି, ଲେଖିଛନ୍ତି, "In last BSSO I was selected in final merit list ୱିଥ୍ ର୍ୟାଙ୍କ 36, ଆମ ର୍ୟାଙ୍କ 36 ତାଙ୍କର ଥିଲା। କେତେ ମାର୍କ ରଖିଛନ୍ତି ସେ? 40 ରଖିଛନ୍ତି 100ରୁ। ଏ କଥା କେତେ ସତ ସେଟା ଅଲଗା କଥା। ପ୍ରି ଏକ୍ଜାମିନେସନ୍ କଥା କହିଛନ୍ତି, ବୁଝିହେଲା କି? ତ କହିଛନ୍ତି ଯେ ଏଇଭଳି ଯେଉଁ 86 କଟଅଫ୍ ରହିଛି, ଏଇଟା ଟୋଟାଲି ଇମ୍ପସିବୁଲ୍, ଏଠି କିଛି ଖେଳ ହେଇଛି। ତାହେଲେ ଦେଖନ୍ତୁ, ସେଟା ଆମେ ପରେ କଥା ହେବା ସେ ବିଷୟରେ। ଆମେ କଥା ହେଇକି କିଛି କ'ଣ ଲାଭ ଅଛି ଏଠି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମେନ୍ କଥା ହେଉଛି, ଆପଣମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କାହିଁ ସବସ୍କ୍ରାଇବ୍ କଲେ କାରଣ ଆମେ ଆପଣଙ୍କ ପାଖରେ ରିଚ୍ କରିପାରିବୁ। ଆଉ ଜୟ ଜଗନ୍ନାଥ, ଜୟ ହିନ୍ଦ।